ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ଆସନ୍ତୁ ଦେଖିବା। ତ ଆଜି ଟିକେ ବାଇଗଣ ଛାଣିକି ବେସନରେ ଖାଇବା ପାଇଁ ଇଚ୍ଛା ହେଉଛି, ଆସନ୍ତୁ ଦେଖିବା। ତ ବର୍ତ୍ତମାନ ଆମର ବାଇଗଣ କଟା ଚାଲିଛି। ଏ ବାଇଗଣ ବର୍ତ୍ତମାନ ଚାରି ଫଡ଼ା ହେଇକିରି କଟା ହେବ ଗୋଟାଏ ବାଇଗଣ। ତ ବର୍ତ୍ତମାନ ବାଇଗଣ କଟା ଚାଲିଛି। ମୋ ହଜବେଣ୍ଡ ବର୍ତ୍ତମାନ ବାଇଗଣ କାଟୁଛନ୍ତି। ତ ବର୍ତ୍ତମାନ ବାଇଗଣ କଟା ସରିଗଲା। ମୁଁ ଯାଉଛି ବାଇଗଣକୁ ବର୍ତ୍ତମାନ ଧୋଇଦେବି। ବର୍ତ୍ତମାନ ଧୋଇ ଦେଉଛି ବାଇଗଣକୁ ପାଣିରୁ ଛାଣିକି। ଧୋଇ ସାରିଲା ପରେ ତାପରେ କ'ଣ କରୁଛି, ସେଇ ଧୁଆ ବାଇଗଣରେ ଲୁଣ ପକାଇ ଦେଉଛି। ଲୁଣ ହଳଦୀ ପକାଇକି ତାକୁ ଗୋଳେଇ ଦେବି ଭଲସେ। ଟିକେ ହଳଦୀ ପକାଇଦେଲି। ତାପରେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ଦେଉଛି। ତ ରେଡ଼୍ ଚିଲି ପାଉଡ଼ର ପକାଇ ସାରିଲା ପରେ ସେ ବାଇଗଣକୁ ଆଉ ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର ଭଲସେ ମିକ୍ସ କରିଦେଉଛି। ମିକ୍ସ ହେଇଗଲା ପରେ ଗୋଟେ ଗିନାରେ ବା ଗୋଟେ ପାତ୍ରରେ କିଛି ବେସନ ନେଇଛି। ବେସନରେ ଟିକେ ଲୁଣ ପକାଇଦେଲି ଆଉ ଟିକେ ପାଣି ଦେଇ ଦେଇକି ଟିକେ ଗୋଳେଇ ଦେବି। ବେସନକୁ ଗୋଳେଇ ଦେଉଛି। ତ ବେଶୀ ପାଣିଆ ହେବନି, ବେଶୀ ପାଣିଆ ହେଲେ ଭଲ ହେବନି, ତ ମିଡ଼ିୟମ୍ କରିକି ରଖିବି। ଆଉ ବର୍ତ୍ତମାନ ବେସନ ପୁରା ମିକ୍ସ ହେଇଗଲା। ତାପରେ କଟାଯାଇଥିବା ବାଇଗଣକୁ ସେଇ ବେସନରେ ପକାଇ ଦେଉଛି। ତାପରେ ଗ୍ୟାସ୍ ଲଗେଇକି କଡ଼େଇ ବସେଇ ଦେଇଛି, ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି। ସେ ଯେଉଁ ବେସନରେ ଗୋଳେଇଥିଲି ସେ ବାଇଗଣ ପକାଇ ଦେଉଛି। ତ ବର୍ତ୍ତମାନ ବାଇଗଣ ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଓଲଟେଇ ଦେଉଛି। ବର୍ତ୍ତମାନ ବାଇଗଣ ପୁରା ଛଣା ହେଇଗଲାଣି, ସବୁ ଛଣା ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ବାଇଗଣ ଛଣା ହେଇଛି ବେସନ ଦିଆ ହେଇକି।
ତାପରେ ଯେଉଁ ବାଇଗଣ ଛାଣିଲି କି ଯେଉଁ ବାଇଗଣ ଛାଣିଥିଲି, ତାକୁ ମୋ ହଜବେଣ୍ଡକୁ ଖାଇବାକୁ ଦେଇଥିଲି ପଖାଳ ଭାତ ଆଉ ବାଇଗଣ ଯେଉଁ ଛଣା ହେଇଥିଲା। ହେଇ ମୋ ହଜବେଣ୍ଡଙ୍କର ବର୍ତ୍ତମାନ ଖାଇବା ସରିଲାଣି, ସରିଗଲାଣି। ତ ସେ ବର୍ତ୍ତମାନ ଡ୍ୟୁଟି ଯିବେ। ବାଇଗଣ ଛାଣି ସାରିକି ମୋ ହଜବେଣ୍ଡକୁ ଖାଇବାକୁ ଦେଲି। ହଜବେଣ୍ଡ ଖାଇକି ଡ୍ୟୁଟି ଗଲେ। ତ ମୁଁ ବି ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ଭଲ ଲାଗୁନି। ବର୍ତ୍ତମାନ ଖାଉଛି। ତ ମୁଁ ବର୍ତ୍ତମାନ ଖାଉଛି। ତ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ବଢ଼ିଆ ସୁପର ଲାଗୁଛି, ତ ଟେଷ୍ଟି ବି ଲାଗୁଛି। ୱାଓ, ବହୁତ ସୁପର ଲାଗୁଛି। ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଦବେଇବେ ଆଉ ଅଲ୍ ନୋଟିଫିକେସନ୍ ଘଣ୍ଟି ଦବେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।